5500 ଟଙ୍କାରେ ଆପଣ ପାଇପାରୁଛନ୍ତି ଭିଭୋ ଭଳିଆ ଫୋନ୍। ହ୍ୟାଲୋ, ହାଏ, ବାଇ ଟୁ ହ୍ୟାଣ୍ଡରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜି ଯେମିତି ଦେଖିପାରୁଥିବେ, ଷ୍ଟକ୍ର ପୁରା କଲେକ୍ସନ୍ ବହୁତ ସାରା ହେଭି ଅଛି। କିନ୍ତୁ ପୂର୍ବ ଭିଡ଼ିଓ ଆଉ ଏ ଭିଡ଼ିଓ ଭିତରେ ଡିଫରେନ୍ସ ହେଉଛି କ'ଣ ନା, ଆଜିର ଷ୍ଟକ୍ କଲେକ୍ସନ୍ ଭିତରେ ବହୁତ ସାରା ଷ୍ଟକ୍ର ପ୍ରାଇସିଂ ଚେଞ୍ଜ ହେଇଛି। କାହିଁକି ନା ଆପଣଙ୍କୁ ଯେମିତି ଆସିଯାଇଛି ଇୟର୍ ଏଣ୍ଡ, ବର୍ଷ ସରୁଛି, ସେଇ ହିସାବରେ ଆମେ ଷ୍ଟକ୍ ବି ଖାଲି କରିବା, ନୂଆ ଷ୍ଟକ୍ ଉପରକୁ ଆସିବା ନୂଆ ବର୍ଷରେ। ତ ସେଇଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କେଉଁ ଷ୍ଟକ୍ର କ'ଣ ପ୍ରାଇସ୍ ରହୁଛି ଆଉ ଆପଣ କ୍ୟାସ୍ରେ ନେଇପାରିବେ ନା ଫାଇନାନ୍ସରେ ନେଇପାରିବେ ଆଉ ଏଭ୍ରି ଫୋନ୍ ଦେହରେ କ'ଣ ଆପଣଙ୍କୁ ଗିଫ୍ଟ ମିଳୁଛି। ତ କମ୍ପ୍ଲିଟଲି ଆମେ ଚାଲନ୍ତୁ, ଆଜିର ଯେମିତି ଷ୍ଟକ୍ ଦେଖିପାରୁଥିବେ, ଆଣ୍ଡ୍ରଏଡ଼୍ ଠାରୁ ନେଇକି ପୁରା ଆଇଫୋନ୍ ପଛପଟେ ଆପଣଙ୍କୁ ମିଳିଯାଉଛି ପୁରା ମାନେ କମ୍ ବଜେଟ୍ ଭିତରେ ଯାହା ବି ଫୋନ୍ ଦେଖିପାରୁଥିବେ। ତ ଆସନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ବାଇ ଟୁ ହ୍ୟାଣ୍ଡରୁ। ଦେଖିପାରୁଥିବେ, ଏଇଟା ହେଲା ଆଇଫୋନ୍ର 15 ମଡ଼େଲ୍। ଅନଲାଇନ୍ ପ୍ରାଇସ୍ ତ ଆପଣମାନେ ସର୍ଚ୍ଚ କରିକି ଯାହା ବି ଫୋନ୍ ପରଚେସ୍ କରୁଛନ୍ତି, ଅନଲାଇନ୍ ପ୍ରାଇସ୍ ତାର ସର୍ଚ୍ଚ କରିଦିଅନ୍ତୁ ଆଉ ବାଇ ଟୁ ହ୍ୟାଣ୍ଡ ଭିତରେ ବି ଆସି ଦେଖନ୍ତୁ ଆର ପ୍ରାଇସିଂ କ'ଣ ରହୁଛି, ଅନଲାଇନ୍ ଅଫଲାଇନ୍ ଭିତରେ ଡିଫରେନ୍ସ କ'ଣ, ଆପଣଙ୍କୁ ବେନିଫିଟେଡ଼ କ'ଣ ମିଳୁଛି, ସେଇଟା ପ୍ରଥମ ଥର ଚେକ୍ କରିବେ। ଆମେ ଯିବା ଗୋଟେ ଡିସ୍କସନ୍ କରିବା। ଆଜି ବହୁତ ବେଶୀ ଅଫର୍ ରିଲେଟେଡ଼ ତ ମଝିରେ ମଝିରେ ଡିସ୍କସନ୍ କରିବା, କିନ୍ତୁ ଆମେ ଟ୍ରାଏ କରିବା ଆଜିର ସବୁତକ ଫୋନ୍ର ପ୍ରାଇସିଂ ଡିସ୍କସନ୍ କରିବା ପାଇଁ। ଆଇଫୋନ୍ 15 128 GB ରହିଯାଉଛି। ଯଦି ପ୍ରାଇସିଂ ଡିସ୍କସନ୍ କରିବା, 3999ରୁ ଆପଣଙ୍କୁ ଷ୍ଟାର୍ଟିଂ ହେଇଯାଉଛି, 39,900ରୁ ଷ୍ଟାର୍ଟିଂ ହେଇଯାଉଛି, 999ରୁ। ତାପରକୁ ଆମେ ଆସିଯିବା ଆଉ ଗୋଟେ ଆଇଫୋନ୍ 14 ପ୍ଲସ୍। କଣ୍ଡିସନ୍ ଦେଖିପାରୁଥିବେ। ବାଇ ଟୁ ହ୍ୟାଣ୍ଡରେ ଆମେ ଯେତେବେଳେ ଆପଣମାନଙ୍କୁ କହୁ ଯେ ବାଇ ଟୁ ହ୍ୟାଣ୍ଡ ଭିତରେ ଆପଣ କୌଣସି ରିପେୟାରିଂ ଆଉ ରିଫର୍ବିସ୍ ଫୋନ୍ ପାଇବେ ନାହିଁ। ସବୁତକ ଯାହା ବି ଫୋନ୍ ପାଇବେ, ଜେନୁଇନ୍ ଫୋନ୍ ପାଇବେ ୱିଥ୍ ଗ୍ୟାରେଣ୍ଟି ୱାରେଣ୍ଟି। କ'ଣ ରହୁଛି ସେଇଟାକୁ ଆମେ ଆଗକୁ ଡିସ୍କସନ୍ କରିବା। ଆଇଫୋନ୍ 14 ପ୍ଲସ୍ କଣ୍ଡିସନ୍ ଦେଖିପାରୁଥିବେ। ବ୍ୟାଟେରୀ ହେଲ୍ଥ ବି ଆମେ ଚେକ୍ କରିଦେବାର। ବର୍ତ୍ତମାନ ବ୍ୟାଟେରୀ ହେଲ୍ଥ ଆପଣଙ୍କୁ 83 ରହିଯାଉଛି। ପ୍ରାଇସ୍ ଯଦି ଆମେ ଆର ଡିସ୍କସନ୍ କରିବା, ଆପଣଙ୍କୁ କମ୍ପ୍ଲିଟଲି 33,000ରେ ଆଇଫୋନ୍ 14 ପ୍ଲସ୍ ମିଳିଯିବ। ତାପରକୁ ଆମେ ଆସିଯିବା ଗୋଟେ ଯେମିତି ଆଇଫୋନ୍ର ସ୍ମଲ୍ ବଜେଟ୍ ରୁହେ, ସ୍ମଲ୍ ବଜେଟ୍ ତ ବହୁତ ସାରା ରହୁଛି। ଆଉ ଏଠି ଗୋଟେ ଦେଖିପାରୁଥିବେ ଆଇଫୋନ୍ 11 ରହିଯାଉଛି ମୋ ହାତରେ, ଗୋଟେ ଆଇଫୋନ୍ XR ରହିଯାଉଛି। XRର ପ୍ରାଇସିଂ ରହିଯିବ ଆପଣଙ୍କୁ ₹8,999 ରହିଯିବ ଆଉ 11ର ପ୍ରାଇସ୍ ରହିଯିବ 14,999। ତ ତାପରକୁ ଏବେ ଆସିଯିବା କିଛି ଆଣ୍ଡ୍ରଏଡ଼୍ ସେଗମେଣ୍ଟକୁ। ଏପଟକୁ ଆଣ୍ଡ୍ରଏଡ଼୍ ଯେମିତି ଏବେ ଲାଟେଷ୍ଟ ମଡ଼େଲ୍ ଆପଣଙ୍କୁ ଚାଲିଛି ଭିଭୋର V60। V60 ଏଇଟା ହେଉଛି ଜଷ୍ଟ ଓପନ୍ ବକ୍ସ, କେହି ବ୍ୟବହାର କରିନାହାନ୍ତି, ଆପଣ ଦେଖିପାରୁଥିବେ। କାହିଁକି ନା ଆର ସ୍କ୍ରିନ୍ ଗାର୍ଡ଼ କମ୍ପାନୀ ଯେଉଁଟା ଦିଏ, ସେଇଟା ବି ଅଲରେଡ଼ି ଉଠିନି ଆର। ଏଠି ଦେଖିପାରୁଥିବେ, ମାନେ ଜଷ୍ଟ ଓପନ୍ ବକ୍ସ ଏଇଟା, କମ୍ପାନୀର ସ୍କ୍ରିନ୍ ଗାର୍ଡ଼ ପଡ଼ିଛି। ତ ଆର ଯଦି ଆମେ ପ୍ରାଇସ୍ ଡିସ୍କସନ୍ କରିବା, ଏଇଟା ଆପଣଙ୍କୁ 39,000, 29,000 ଆସିଯିବ, ₹29,999 ରହିବ। ଆଉ ବାଇ ଟୁ ହ୍ୟାଣ୍ଡର ଯେମିତି ଜାଣିଛନ୍ତି, ଏକ୍ସଟ୍ରା ବେନିଫିଟ୍ କ'ଣ ରୁହେ ବାଇ ଟୁ ହ୍ୟାଣ୍ଡ ଆଉ ଯଦି ଆପଣ ଅଦର କୌଣସି ସେକେଣ୍ଡ ହ୍ୟାଣ୍ଡ ଷ୍ଟୋରରୁ ପରଚେସ୍ କରନ୍ତୁ ୟା ଅନଲାଇନ୍ ପରଚେସ୍ କରନ୍ତୁ, କାହିଁକିନା ସେକେଣ୍ଡ ହ୍ୟାଣ୍ଡ ସେଗମେଣ୍ଟ ଉପରେ ଆପଣଙ୍କୁ ଅଲ୍ ଓଡ଼ିଶା ହେଉ କି କିମ୍ବା ଅଲ୍ ଇଣ୍ଡିଆ ହେଉ, ଆମେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ୱାରେଣ୍ଟି ପ୍ରୋଭାଇଡ଼ କରୁଛୁ, ଯେଉଁଟାକି 4 ମାସର ୱାରେଣ୍ଟି। ତାଠାରୁ ବିଗ୍ ଡିଲ୍ ହେଉଛି, ମାନେ ବଡ଼ ଅଫର୍ ହେଉଛି 15 ଡେର କ୍ୟାସ୍ ରିଟର୍ନ ପଲିସି, 15 ଦିନ ଯେଉଁ ପଇସା ଫେରସ୍ତ ସିଷ୍ଟମେଟିକ୍ ଅଛି ଆମର। ଯେମିତିକି କଷ୍ଟମର ଯଦି କୌଣସି ଫୋନ୍ ଆମଠାରୁ ପରଚେସ୍ କରୁଛନ୍ତି, ଏଇଟା ଯେମିତି ଦେଖିବା ଓପୋ F27, price ଏବେ ଆର ଡିସ୍କସନ୍ କରିଦେବା। ପ୍ରାଇସ୍ ଆର ଅଛି ₹13,999। 8 ମାସର ଫୋନ୍ ରହିବ, 128 GB ଷ୍ଟୋରେଜରେ, କଲର୍ ଦେଖିପାରୁଥିବେ। ଏକ୍ଜାମ୍ପଲ୍ ଫର୍ ଏଇ ଫୋନ୍ ଯଦି କୌଣସି କଷ୍ଟମର ବାଇ ଟୁ ହ୍ୟାଣ୍ଡରୁ ପରଚେସ୍ କରୁଛନ୍ତି, 15 ଦିନ କ୍ୟାସ୍ ରିଟର୍ନ ପଲିସି କ'ଣ ନା, ଫୋନ୍ ଯଦି ଆପଣ ନେଇଛନ୍ତି, ଆପଣଙ୍କୁ 15 ଦିନ ଭିତରେ ଯାହା ବି କିଛି ବି ପ୍ରୋବ୍ଲେମ୍ ହେଲା, ଆପଣ ଫୋନ୍ ଫେରେଇକି ପଇସା ପୁରା ଫେରସ୍ତ। ଯେଉଁ ସିଷ୍ଟମଟା ଆପଣ ନା ଅନଲାଇନ୍ ନା ଅଫଲାଇନ୍ ନା କୌଣସି ନୂଆ ଫୋନ୍ ଷ୍ଟୋରରେ ନା କୌଣସି ସେକେଣ୍ଡ ହ୍ୟାଣ୍ଡ ଷ୍ଟୋରରେ ପାଇବେ, ଏଇଟା କେବଳ ପାଇବେ ବାଇ ଟୁ ହ୍ୟାଣ୍ଡ ଭିତରେ ପାଇବେ, ଯେଉଁଟା ଆମର ବାପୁଜୀ ନଗର ଆଉ ଶହୀଦ ନଗର ମାନେ ଲୋକେସନରେ ଅଛି। ତ ଓପୋ ଦେଖିପାଇଲେ, ଆମେ ଗୋଟେ ଗୋଟେ ଲାଇନ୍ରେ ଯିବା। ତାପରକୁ ଭିଭୋକୁ ଯିବା। ଭିଭୋର ମଡ଼େଲ୍ ଏଇଟା ପାଇଯିବେ ଭିଭୋ V29, 128 GB, curve model, price ଆସିଯିବ ଆପଣଙ୍କୁ ₹17,999। ତାପରେ ଆସିଯିବ ଆମର ଭିଭୋ V30, 128 GB, ₹16,999 ଆସିଯିବ। ତାପରେ ଆଉ ଗୋଟେ ବି ସେମିତି ଭିଭୋର V30 model ଆଉ ଗୋଟେ ବି ଆସିଯାଉଛି, ଯାହାର ପ୍ରାଇସ୍ ଆସିଯାଉଛି ସେଇ 16,999, 128 GB ରହୁଛି।
ତାପରକୁ ଭିଭୋ V30 pro ଆପଣ ପାଇପାରିବେ ଆମଠାରୁ। କର୍ଭ ମଡ଼େଲ, କଣ୍ଡିସନ୍ ଯେମିତି କହିଥିଲି, କୌଣସି ଫୋନ୍ ରିପେୟାରିଂ ଆଉ ରିଫର୍ବିସ୍ ହେଇନଥିବ, ସେଇ ଫୋନ୍ ହିଁ ଆମେ କେବଳ ଡିଲ୍ କରୁଛୁ ବାଇ ଟୁ ହ୍ୟାଣ୍ଡରୁ। ଯଦି ଆପଣଙ୍କୁ ରିପେୟାର ହେଇଥିବା ଫୋନ୍ ଦରକାର, ତ ପ୍ଲିଜ୍ ମୁଁ ହିଁ ରିକ୍ୱେଷ୍ଟ କରିବି, ଆପଣ ଆମ ଷ୍ଟୋରକୁ ଆସନ୍ତୁ ନାହିଁ, କାହିଁକିନା ରିପେୟାର ଫୋନ୍ ଆମେ ଡିଲ୍ କରୁନୁ। ତ ଭିଭୋ V30 pro 256 GB ଷ୍ଟୋରେଜରେ କର୍ଭ ମଡ଼େଲ ଦେଖିପାରୁଥିବେ। ଭିଭୋର ଯେମିତି ଜାଣିଥିବେ, ଜାଇସ୍ କ୍ୟାମେରା ରହୁଛି ଆଉ ମାନେ କ୍ୟାମେରାରେ ପ୍ରିମିୟମ୍ ମଡ଼େଲକୁ ବି ଭିଭୋ କାଟି ଦେଉଛି, ଆପଣମାନେ ଜାଣିଛନ୍ତି। ତ ଆର ଯଦି ପ୍ରାଇସ୍ ଆମେ ଡିସ୍କସନ୍ କରିବା, 21,999, 21,999ରେ। ଆପଣ କଣ୍ଡିସନ୍ ଦେଖିପାରୁଥିବେ, ପୁରା ଫୁଲି ସେଟଅପ୍ ସହ ପାଇପାରିବେ, 15 ଦିନ କ୍ୟାସ୍ ରିଟର୍ନ ପଲିସି ୱିଥ୍ 4 ମାସର ୱାରେଣ୍ଟି ସହ। ଏବେ ଆଉ ଗୋଟେ ଆମେ ଯିବା ଭିଭୋର V27 pro ମଡ଼େଲଟା, 8କୁ 256, କର୍ଭ ମଡ଼େଲ, କଲର୍ ଦେଖିପାରୁଥିବେ, ଓରାଲ୍ I camera ସହ ରହୁଛି। ପ୍ରାଇସିଂ ଆର ରହିଯିବ 16,999 ଟଙ୍କା। ପୁଣି ସେମ୍ ଗୋଟେ ଆଉ ଗୋଟେ ଆସିଗଲା ଭିଭୋ V27। ସେଇଟା ଥିଲା 27 ପ୍ରୋ, ଏଇଟା ହେଉଛି 27ଟା। ଦୁଇଟା କଲର୍ ସେମ୍, ଦେଖିବାକୁ ସେମ୍। ପ୍ରାଇସିଂ ଆର ଆସିଯାଉଛି ଆଜ୍ଞା 14,999 ଟଙ୍କା। ପୁରା କର୍ଭ ମଡ଼େଲ ରହିଯିବ ଆପଣଙ୍କୁ। ତାପରେ ଆସିଯିବେ ଆପଣ ଭିଭୋର V25। Every ମଡ଼େଲର ଯାହାହେଲେ ବି ଦୁଇଟା, ତିନିଟା, ଚାରିଟା ଏମିତି ବି ପିସେସ୍ ଆମ ପାଖରେ ରହୁଛି। କେତେବେଳେ ଗୋଟେ ରହୁଛି, କେତେବେଳେ ପାଞ୍ଚଟା ରହୁଛି। ତ ସେଇଟା ଜାଣିବାକୁ ହେଲେ ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇକି ରହିବେ। କେମିତି ଜଏନ୍ ହେଇକି ରହିବେ, ମୁଁ ସେଇଟା କହିଦେବି ବର୍ତ୍ତମାନ। ଭିଭୋ V25 model ଦେଖିପାରୁଥିବେ, ବହୁତ ମତଲବ କଲର୍ ତ ଯେମିତି ପୁରା ବହୁତ ହିଁ ମାନେ ଗ୍ଲେଜ୍ କଲର୍ ଅଛି। 128 ଜିବିର ପ୍ରାଇସିଂ ଯଦି ଆର ଦେଖିବା, ଦୁଇଟାଙ୍କ ସେମ୍ ପ୍ରାଇସ୍ ହିଁ ଅଛି, 13,999 ଟଙ୍କାରେ। ଆପଣ ମାନେ ଦମଦାର କଲର୍ ସହ ସୁପର ଆମୋଲେଡ୍ ରହୁଛି, front in display fingerprint ରହୁଛି ଆର। ଆଉ କଣ୍ଡିସନ୍ ଦେଖିପାରୁଥିବେ। ଆଉ ଭିଭୋର କ୍ୟାମେରା, ଛୋଟ ମଡ଼େଲ୍ ହଉ ୟା ବଡ଼ ମଡ଼େଲ୍ ହଉ, କ୍ୟାମେରା ସବୁଠୁ ଟପ୍ ଆସିଯାଏ ଭିଭୋର, ମୁଁ ଯେତିକି ମାନେ ଏକ୍ସପିରିଏନ୍ସ କରିଛି ଅଲରେଡ଼ି। ତ ତାପରେ ଏବେ ଆସିଯିବା କିଛି ସାମସଙ୍ଗ ମଡ଼େଲ୍ ଉପରକୁ। ସାମସଙ୍ଗର ଗୋଟେ ଗେମିଂ ଫୋନ୍, ସାମସଙ୍ଗ S21 FE, 128 GB ଷ୍ଟୋରେଜରେ। କଣ୍ଡିସନ୍ ଦେଖିପାରୁଥିବେ, ପୁରୁଣା ମଡ଼େଲ୍ ହେଲେ ବି ଗୋଟେ ଡେଣ୍ଟ କି କୌଣସି ଆପଣଙ୍କୁ ମାନେ ସ୍କ୍ରାଚେସ୍ ବି ପାଇବେନି ମାନେ କଣ୍ଡିସନ୍ ଉପରେ ପୁରୁଣା ମଡ଼େଲ୍। କାହିଁକି ନା ଆମେ ପ୍ରାୟୋରିଟି ଦେଉ, ଏଭ୍ରି କଲେକ୍ସନ୍ ଯେତେବେଳେ ହୁଏ, ସେଇ ସମୟରେ ଆମେ ପ୍ରାୟୋରିଟି ଦେଉ କୌଣସି ଫୋନ୍ ଯେମିତି ରିପେୟାର ନ ହେଇଥିବ। ଆଉ ରିଫର୍ବିସ୍ ଫୋନ୍ ମିନ୍ସ ହେଉଛି ଯେଉଁଗୁଡ଼ା ପୁରୁଣା ମଡ଼େଲ୍ ରିପ୍ୟାକିଂ ହେଇକି ଆସେ, ସେଇଟା ହେଉଛି ରିଫର୍ବିସ୍ ମଡ଼େଲ୍, ଯେଉଁଟାକି ଆମେ ଡିଲ୍ ହିଁ କରୁନୁ ଆରମ୍ଭରୁ। କିନ୍ତୁ ଫୋନ୍ ଯେତେବେଳେ ଆମେ ପରଚେସ୍ କରୁ, ସେଇଟାକୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ଦେଉ ଯେ ଫୋନ୍ ଯଦି ୱାନ୍ ଟାଇମ୍ ଖୋଲା ହେଇଯାଇଛି, ଆମେ ସେଇଟା ଆକ୍ସେପ୍ଟ କରିବୁ ନାହିଁ। ତ ସେଥିପାଇଁ ଆମ କିଣିବାଟା ଯେହେତୁ ବହୁତ ପ୍ରାଇମେରୀ ଦିଆ ହେଇ କିଣା ହେଉଛି, ସେଥିପାଇଁ ବିକିଲା ବେଳକୁ ଆମେ କନଫିଡେନ୍ସରେ ବିକୁଛୁ, 15 ଦିନ କ୍ୟାସ୍ ରିଟର୍ନ, 4 ମାସର ପର୍ଟିକୁଲାର ଆମ ଷ୍ଟୋରର ୱାରେଣ୍ଟି ଦେଇକି। ଯଦି କମ୍ପାନୀ ୱାରେଣ୍ଟି ଥିବ, କମ୍ପାନୀ ୱାରେଣ୍ଟି ପରେ ଆମ ୱାରେଣ୍ଟି 4 ମାସ। ତ ଏଇଟା ଯିବା S21 FE, 128 GB। Price ଯଦି ଆର ଡିସ୍କସନ୍ କରିବା, 13,999 ଟଙ୍କା ଆସିଯିବ। ତାପରକୁ ସାମସଙ୍ଗର ଗୋଟେ ବହୁତ ବଢ଼ିଆ ଫୋନ୍ଟା, ଏଇଟା ହେଉଛି ଛୋଟ ବଜେଟ୍ରେ ଅଛି। ସାମସଙ୍ଗର M15 5G model ରହୁଛି, 11,999ରେ ପାଇପାରିବେ 5G phone. ତାପରେ ଗୋଟେ ଫୋଲ୍ଡ ସିରିଜ୍କି ଆସିଯିବା। ଫୋଲ୍ଡ ସିରିଜ୍ ଯେମିତି ମୁଁ ଆପଣଙ୍କୁ ଡେ ୱାନ୍ ଆରମ୍ଭରୁ କହିଥିଲି, ଆମର କିଛି ପ୍ରାଇସିଂ ଚେଞ୍ଜ ହେଇଛି। ଆପଣ ଏଇଠି ପାଖକୁ କ୍ୟାମେରା ଆଣନ୍ତୁ, ମୁଁ କହିପାରିବି। ଏଇଟା ଯେମିତି ଦେଖିପାରୁଥିବେ, ଆମର ଆରମ୍ଭରୁ ସବୁତକ କୋଡ଼ିଂ ଥାଏ, ବାଇ ଟୁ ହ୍ୟାଣ୍ଡ ଲେଖା ହେଇଛି, ମଡ଼େଲ୍ ଲେଖା ହେଇଛି। ଆମର କୋଡ଼ିଂ ଥାଏ, ଫୋନ୍ର ପ୍ରାଇସିଂ ଆଉ ମଡ଼େଲ୍ ଲେଖା ଥାଏ। ତ ଏଇଠି ଯେମିତି ସ୍ପେଶାଲ୍ ଅଫର୍ ଦେଖିପାରୁଥିବେ, କିଛି କିଛିଟାରେ ସ୍ପେଶାଲ୍ ଅଫର୍ ପାଇପାରିବେ। ମୁଁ ଏଇଠି ଦେଖାଇ ପାରିବି, ଇଏ ଯେମିତି ସ୍ପେଶାଲ୍ ଅଫର୍, ଇଏ ସ୍ପେଶାଲ୍ ଅଫର୍, ସ୍ପେଶାଲ୍ ଅଫର୍, ଆଉ ଏଗୁଡ଼ାରେ ପ୍ଲେନ୍ ଖାଲି ବାଇ ଟୁ ହ୍ୟାଣ୍ଡ ଷ୍ଟିକର ରହୁଛି। ସ୍ପେଶାଲ୍ ଅଫର୍ ଯେଉଁଟା ଲାଗିଛି, ମାନି ନିଅନ୍ତୁ ଯଦି ଆମ ପାଖରେ ଯାହା ବି ଷ୍ଟକ୍ ଅଛି, ତା ଦେହରୁ 100 ପିସ୍ ଭଳିଆ ଆମେ ସ୍ପେଶାଲ୍ ଅଫର୍ ଆଣିଛୁ। କାହିଁକି ନା ଡିସେମ୍ବର ଏଣ୍ଡ ପାଇଁ। ତ ଆପଣମାନେ ଯେଉଁ ଫୋନ୍କୁ ଆଗରୁ ଦେଖୁଥିଲେ 20,000 ଥିଲା, ସେଇଟା ମେ ବି ଏଇ ମନ୍ଥରେ ସେଇଟା 10,000 ବି ହେଇଯାଇଥାଇପାରେ। ଆପଣ ଷ୍ଟୋର୍ ଭିଜିଟ୍ କଲେ ହିଁ ଜାଣିପାରିବେ। ତ ଆମେ ଯଦି ଏଇଠି ଆମେ ଡିସ୍କସନ୍ କରିବା, ସାମସଙ୍ଗର ଫୋଲ୍ଡ 6 ରହୁଛି, ଯାହାର ପ୍ରାଇସ୍ ରହୁଛି ସିକ୍ସ ନାଇନ୍ ମାନେ 69,900। କମ୍ପ୍ଲିଟ୍ ଦେଖିପାରୁଥିବେ କଣ୍ଡିସନ୍। ଆଉ ୱାରେଣ୍ଟି ଯେମିତି ତ ଆମେ କହିଲୁ, ବାଇ ଟୁ ହ୍ୟାଣ୍ଡର ଆପଣଙ୍କର ଫାଷ୍ଟ ଯିବ 15 ଦିନ କ୍ୟାସ୍ ରିଟର୍ନ ପଲିସି। ଏଇଟା 512 GB ରହୁଛି ଫୋଲ୍ଡ 6, ଯାହାର ପ୍ରାଇସ୍ ରହିଗଲା 69,999। ତାପରେ ଆମେ ଆସିଯିବା ଫୋଲ୍ଡ 5 କି ଗୋଟେ, ଯାହାର ପ୍ରାଇସ୍ ଆସିଯିବ ଆପଣଙ୍କୁ 59,999। ଆ ଦେହରେ ବି ସେମିତି ଆପଣଙ୍କୁ 4 ମାସର ୱାରେଣ୍ଟି ପାଇଯିବେ କମ୍ପ୍ଲିଟ୍ ମାନେ କମ୍ପଲସରି ଆମ ଷ୍ଟୋର୍ ତରଫରୁ, ୱିଥ୍ ଆପଣଙ୍କର 15 ଦିନର କ୍ୟାସ୍ ରିଟର୍ନ ପଲିସି। ତ ଏବେ ଏଇଠି ଆସିଯାଆନ୍ତୁ S25 plus. ଇଏ ବି ସ୍ପେଶାଲ୍ ଅଫର୍ରେ ଲାଗିଯାଇଛି। ସ୍ପେଶାଲ୍ ଅଫର୍ରେ ପ୍ରାଇସ୍ ଯେମିତି ଆର ଦେଖୁଛନ୍ତି 5999। ଇଏ ବି ଆପଣଙ୍କୁ ଆସିଯାଉଛି ସେଇ 512 ଅଛି, 256 ଅଛି। ଆର ବି ସେମିତି 7599ରେ ଅଛି, 512 ଅଛି, 256 ଅଛି। ଅଣ୍ଡର ୱାରେଣ୍ଟିରେ ଅଛି, କମ୍ପାନୀ ୱାରେଣ୍ଟି ଅଛି, ପ୍ଲସ୍ ଆମ ୱାରେଣ୍ଟି ବି ଅଛି। ତାପରେ ଆମେ ଆସିଯିବା ବର୍ତ୍ତମାନ କିଛି ସ୍ମଲ୍ ବଜେଟ୍ରେ। ତ ଆ ଭିତରେ ଆମେ କହିଦେବା, ଯେମିତି ଆମେ ପ୍ରାଇସିଂ ଆପଣଙ୍କୁ ଦେଲୁ, ଆପଣଙ୍କୁ ଲାଗୁଥିବ କି ଆମେ ଯଦି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିବୁ ଆଉ 20,000, 25,000, 30,000, 40,000, 70,000 ଟଙ୍କା ଦେଇ କିଣିବୁ, ତ ଆମେ ନୂଆ ହିଁ କାହିଁକି ନ କିଣିଦେବୁ? ସେଠି ଫାଇନାନ୍ସ ଫାସିଲିଟି ମିଳିବ। ତ କମ୍ପ୍ଲିଟଲି ସେଇଟା ମାଇଣ୍ଡରୁ ଆପଣମାନେ କାଢ଼ି ଦିଅନ୍ତୁ। ବାଏ ଟୁ ହ୍ୟାଣ୍ଡରେ ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ ପୁରା ଆରାମସେ ଫାଇନାନ୍ସ କରି ନେଇପାରିବେ, ସେ ପୁଣି ୱିଥ୍ ବାଜାଜ ସହ। ନର୍ମାଲି କୌଣସି ଥାର୍ଡ଼ ପାର୍ଟି ନୁହଁ, ପୁରା କମ୍ପ୍ଲିଟଲି ଅଫିସିଆଲି ବାଜାଜ ସହ ଆପଣ ନେଇପାରିବେ। ଏକ୍ଜାମ୍ପଲ୍ ଫର୍ ଧରି ନିଅନ୍ତୁ, ଆପଣଙ୍କର ଅଛି ରିଏଲମି 12 ପ୍ରୋ ପ୍ଲସ୍, 128 GB ଅଛି। ପ୍ରାଇସିଂ ଯଦି ଦେଖିବା, 15,999 ଅଛି। ଆପଣ ଯଦି ଆସୁଛନ୍ତି, ଆର କେବଳ 30% ଆପଣ ପେ କରିବେ, ମାନେ 10,000 3,000 ଟଙ୍କା କ୍ୟାଲକୁଲେସନ୍ କରିଦିଅନ୍ତୁ, 30% ହେଇଯାଉଛି। ତ ସେଇ ହିସାବରେ 20,000 ଟଙ୍କାର ଯଦି ଫୋନ୍ ନେଉଛନ୍ତି, 6,000 ଟଙ୍କା ଡାଉନ୍ ପେମେଣ୍ଟ ପଡ଼ିବ। ଆଉ EMI ଆପଣଙ୍କୁ 7 ମାସିଆ କରିପାରିବେ, 9 ମାସିଆ କରିପାରିବେ, 11 ମାସିଆ କରିପାରିବେ। EMI ବି ଆପଣଙ୍କୁ ଆଭେଲେବୁଲ୍ ଅଛି। ଯଦି ମନ୍ଥଲି ୱାଇଜ୍ ଆମେ ଦେଖିବା, ଆପଣଙ୍କୁ 800 ଟଙ୍କା, 700 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି EMI। ଯଦି ଡେ ୱାଇଜ୍ ଆମେ କ୍ୟାଲକୁଲେସନ୍ କରିବା, ଆପଣଙ୍କୁ 10 ରୁପିଜ୍, 20 ରୁପିଜ୍ ଭିତରେ ଆପଣଙ୍କୁ ଆସିଯିବ। ଯଦି ଆଇଫୋନ୍ ନେବେ, 30 ରୁପିଜ୍ରେ ବି ଆପଣ ଆଇଫୋନ୍ ନେଇପାରିବେ ପର୍ ଡେ ୱାଇଜ୍ରେ। ତ ରିଏଲମି ଯଦି ଧରିଛେ, ଆମେ ରିଏଲମିର କିଛି ସିରିଜ୍ ପଳାଇବା। ରିଏଲମି ଯେମିତି ଏଇଟା ଡିସ୍କସନ୍ ହେଇଗଲା, ଇଏ ବି ସେମ୍ ଟୁ ସେମ୍ ବୋଧେ। ସେଇଟା ଥିଲା 12 ପ୍ରୋ ପ୍ଲସ୍, ଏଇଟା ହେଉଛି 13 ପ୍ରୋ ପ୍ଲସ୍। ଆଉ 256 GB variant ରହୁଛି। ପ୍ରାଇସ୍ ରହିଯାଉଛି 16,999। କଣ୍ଡିସନ୍ ଯେମିତି ମୁଁ ଆରମ୍ଭରୁ କହିଥିଲି, ସବୁତକ ମିଣ୍ଟ କଣ୍ଡିସନରେ ପାଇପାରିବେ। ତାପରକୁ ଏଠିକି ଆସିଯିବା, ରିଏଲମିର ଆଉ ଗୋଟେ ସିରିଜ୍, ରିଏଲମି 14 ପ୍ରୋ ପ୍ଲସ୍, 256 GB, 8 ମାସର ଫୋନ୍ ରହୁଛି। ପ୍ରାଇସିଂ ଆର ଆପଣଙ୍କୁ ଆସିଯିବ 19,999। ଯେମିତି ଏଇଟା 8 ମାସର ଫୋନ୍ ଅଛି, କ'ଣ 8 ମାସ ଏ ଫୋନ୍ ବ୍ୟବହାର ହେଇଛି, କୌଣସି ଲୋକ ଏ ଫୋନ୍ଟାକୁ 8 ମାସ ବ୍ୟବହାର କରିଛନ୍ତି, ତାପରେ ଆମକୁ ସେଲ୍ ଆଉଟ୍ କରୁଛନ୍ତି। ଯଦି ଆପଣ ଏଇଟାକୁ ପରଚେସ୍ କରୁଛନ୍ତି, completely Realme service centre, authorise service centre, ଯେଉଁଟା ଅଲ୍ ଓଭର୍ ଇଣ୍ଡିଆ, ଆପଣ ଦିଲ୍ଲୀ ଯାଆନ୍ତୁ, ବମ୍ବେ ଯାଆନ୍ତୁ, କୋଲକାତା ଯାଆନ୍ତୁ, ଏଭ୍ରି ରିଏଲମି ଅଥରାଇଜ୍ ସର୍ଭିସ୍ ସେଣ୍ଟରରେ 12 ମାସ ରୁହେ ପର୍ଟିକୁଲାର ସବୁ ଫୋନ୍ ଉପରେ ୱାରେଣ୍ଟି। ତ 8 ମାସ ମାଇନସ୍ କରିଦେଲେ 4 ମାସ ଆପଣ କମ୍ପ୍ଲିଟଲି ପୁରା ୱାରେଣ୍ଟି ପାଇପାରିବେ ଅଥରାଇଜ୍ ସର୍ଭିସ୍ ସେଣ୍ଟରରେ। ପ୍ଲସ୍ ଆମର ଯେଉଁ 4 ମାସ, ସେ କମ୍ପାନୀ ୱାରେଣ୍ଟି 4 ମାସ ସରିଲା ପରେ ଆମର ହେଉଛି 4 ମାସ। ମାନେ ଟୋଟାଲି ଆପଣ ଯଦି ଏଇ ଫୋନ୍ଟା ନେଉଛନ୍ତି, ଆପଣଙ୍କୁ 8 ମାସର ୱାରେଣ୍ଟି ମିଳିଯିବ, 15 ଦିନ କ୍ୟାସ୍ ରିଟର୍ନ ପଲିସି। ତ ମଡ଼େଲ ଦେଖିପାରିଲେ, ରିଏଲମି 14 ପ୍ରୋ ପ୍ଲସ୍। ଏଇଟା ଗୋଟେ ଆମେ ଦେଖିଦେବା। ଏଇଟା ବୋଧେ ଆଜି ଆସିଛି, ଷ୍ଟକ୍ ଲାଗିନି ଆଉ ଲାଟେଷ୍ଟ ମଡ଼େଲ ହେଇଥିବ। ମଡ଼େଲଟା ହେଉଛି ରିଏଲମି 15T। ପ୍ରାଇସିଂ ଆପଣଙ୍କୁ ଆସିଯିବ 16,999 ଟଙ୍କା। ଲାଟେଷ୍ଟ ମଡ଼େଲ ବୋଧେ ହାର୍ଡଲି ୱାନ୍ ମନ୍ଥ ଭିତରେ ହେଇଥିବ କି କ'ଣ। ଯଦି ଏଇଟା ବି ନେଉଛନ୍ତି, କମ୍ପ୍ଲିଟଲି ୱାରେଣ୍ଟି ଆପଣ ପୁରା ୱାନ୍ ଇୟର୍ ଭଳିଆ ପାଇଯାଉଛନ୍ତି କମ୍ପାନୀର, ଆମ ୱାରେଣ୍ଟି 4 ମାସ। ତାପରେ ଏଠି ଦେଖିପାରୁଥିବେ, ୱାନ୍ ପ୍ଲସ୍ର କିଛି ସିରିଜ୍ ଅଛି। ୱାନ୍ ପ୍ଲସ୍ ସିରିଜ୍ ଉପରୁ ଯିବା। ୱାନ୍ ପ୍ଲସ୍ର ମୋ ହାତକୁ ବର୍ତ୍ତମାନ ଆସିଯାଇଛି ୱାନ୍ ପ୍ଲସ୍ 9R, 8କୁ 128 GB, 12,999 ଟଙ୍କା ରହୁଛି। କଣ୍ଡିସନ୍ ଦେଖିପାରୁଥିବେ ପୁରା, ମାନେ ଗୋଟେ ଡେଣ୍ଟ କ'ଣ, ଗୋଟେ ମାନେ ଆପଣ ଫିଙ୍ଗର ପ୍ରିଣ୍ଟ ବି ପାଇପାରିବେ ନା ଏଥିରେ, ମତଲବ ଏତେ ମିଣ୍ଟ ଅଛି। ଏକୁ ବି ଆପଣ ଫାଇନାନ୍ସ କରି ନେଇପାରିବେ। ଫାଇନାନ୍ସ ଯେମିତି ଆମେ ଡିସ୍କସନ୍ କରୁଥିଲେ, 10,000 ଟଙ୍କାରୁ ଫାଇନାନ୍ସ। ଆଗରୁ ଯେଉଁଟା ଆମର 13,000ରୁ ଷ୍ଟାର୍ଟିଂ ଥିଲା, ସେଇଟା ଏବେ 10,000ରୁ କରିଦେଇଛୁ। 10,000 ଟଙ୍କାରୁ ବି ଆପଣ ଫାଇନାନ୍ସ କରିକି ନେଇପାରିବେ। ଏଇଟା ଆସିଗଲା ୱାନ୍ ପ୍ଲସ୍ର ନର୍ଡ C3, 8କୁ 128 GB ରହୁଛି, 14,999 ଆସିବ। ତାପରକୁ ଆମେ ଆସିଯିବା, କାହିଁକିନା ଆମେ ଯେହେତୁ ଭିଡ଼ିଓ ମାଧ୍ୟମରେ କହିଛୁ, ଆଜି ଅଧିକାଂଶ ଆମେ ପ୍ରାଇସିଂ ଉପରେ ଡିସ୍କସନ୍ କରିବା, ଅଫର୍ ମଝିରେ ମଝିରେ କହିବା। ତାପରେ ଆସିଯିବା ୱାନ୍ ପ୍ଲସ୍ 11R। କଣ୍ଡିସନ୍ ସବୁ, ଯେକୌଣସି ଫୋନ୍କୁ ଯେଉଁ ଆଙ୍ଗେଲରୁ ଦେଖିବେ, ଆପଣ କଣ୍ଡିସନ୍ ଦେଖିପାରିବେ। କଣ୍ଡିସନ୍ ଆପଣଙ୍କୁ କୌଣସି ଗୋଟେ ଡେଣ୍ଟ ବି ମିଳିବନି। ଆଉ ୱାନ୍ ପ୍ଲସ୍ 11R, 8କୁ 128 GB ଅଛି, 22,999। ତାପରେ ଆସିଗଲା ୱାନ୍ ପ୍ଲସ୍ 10 ପ୍ରୋ ବୋଧେ ଏଇଟା ଗୋଟେ 10 ପ୍ରୋ, ଯାହାର ପ୍ରାଇସ୍ ଆସିଯିବ ଆପଣଙ୍କୁ 16,999 ଟଙ୍କା ରହିଯିବ। ଆଉ କଣ୍ଡିସନ୍ ଦେଖିପାରୁଥିବେ, ପୁରା ମ୍ୟାଟ୍ ଫିନିଶ୍ ବ୍ଲାକ୍ରେ ମିଳିଯାଉଛି। ତାପରକୁ ଗୋଟେ 10R ଆସିଯାଉଛି। 10Rର ପ୍ରାଇସ୍ ଯଦି ଆମେ ଡିସ୍କସନ୍ କରିବା, 9,999 ଟଙ୍କା ରହୁଛି, ମାନେ 10,000 ବି ନୁହଁ।
ଫାଇନାନ୍ସ ଡକୁମେଣ୍ଟ ଆଉ କେତେ ସମୟ ଫାଇନାନ୍ସ?
ଆଉ ତାପରକୁ ପୁଣି ସେମ୍ 10R, 9,999, ସ୍ପେଶାଲ୍ ଡିସକାଉଣ୍ଟ ଲାଗିଯାଇଛି, ସ୍ପେଶାଲ୍ ଅଫର୍ ଯେମିତି ଆରମ୍ଭରୁ କହିଥିଲି। ଆଉ ଫାଇନାନ୍ସର ଯେଉଁ ପ୍ରୋସେସଟା ରହୁଛି, ଆପଣଙ୍କୁ ହାର୍ଡ଼ଲି 15ରୁ 20 ମିନିଟ୍, 15ରୁ 20 ମିନିଟ୍ ରହିବ। ଆଉ ଡକୁମେଣ୍ଟରେ ଆପଣ ନେଇକି ଆସିବେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍। ତ ଏବେ ଆଗେ ଥିଲା ବ୍ୟାଙ୍କ ପାସବୁକ୍, ଏବେ ସବୁ ନେଟ୍ ବ୍ୟାଙ୍କିଂ ହେଇଗଲାଣି। ଆଉ ଆପଣଙ୍କର ATM card, ATM card ତ ଆପଣଙ୍କ ପାଖରେ ଥିବ। ଏସବୁ ଫିଜିକାଲ୍ ଦରକାର ହିଁ ନାହିଁ। ଆପଣଙ୍କୁ କେବଳ ଦରକାର ସେଇଟା ଆଣିବେ ଡିଜିଟାଲି, ଫଟୋ ଆଣିଲେ ବି ଚଳିଯିବ। ଆଧାର କାର୍ଡ଼ର ଫଟୋ, ପ୍ୟାନ୍ କାର୍ଡ଼ର ଫଟୋ, ATMର ବି ଫଟୋ ହେଲେ ଚଳିବ। ଆଉ ନେଟ୍ ବ୍ୟାଙ୍କିଂ ତ ଆପଣ ବ୍ୟାଙ୍କରେ ଚଲାଉଥିବେ। ତ ଆର ପ୍ରାଇସ୍ ଡିସ୍କସନ୍ କରିବା। ୱାନ୍ ପ୍ଲସ୍ 9, 256 GB, 15,999 ଟଙ୍କା। ଆଉ ବାଜାଜ ଫାଇନାନ୍ସର ଯଦି ଆମେ ଡିସ୍କସନ୍ କରିବା, ଆପଣଙ୍କୁ ଆଗରୁ ଦିଆହେଉଥିଲା 60 କିଲୋମିଟର ରେଡ଼ିଏସନ୍ ଭିତରେ, ଏବେ ସେଟାକୁ 120 କିଲୋମିଟର କରାଯାଇଛି, ବହୁତ ବଡ଼ କରାଯାଇଛି। ଆଗରୁ ଯେମିତି କଟକ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଏଇ ରେଞ୍ଜ ଭିତରେ ରହୁଥିଲା, ଏବେ ଆପଣଙ୍କୁ ଡିଷ୍ଟାନ୍ସ କରାଯାଇଛି, 100ରୁ 120 କିଲୋମିଟର ଭିତରେ ବି ଦେଇ ହେଇଯାଉଛି। କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଡକୁମେଣ୍ଟ ନେଇକି ଥରେ ଆସନ୍ତୁ। ଯଦି ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି ତ ବହୁତ ଇଜି, 5 ମିନିଟ୍ରେ ହେଇଯିବ ଖାଲି OTP ଦିଆ ହେଇକି। ଯଦି ନୂଆ କଷ୍ଟମର ଅଛନ୍ତି ତ ଟିକେ ପ୍ରୋସେସ୍ ପାଇଁ ଆପଣଙ୍କୁ ଯେମିତି ବାୟୋମେଟ୍ରିକ୍ ଦିଆଯିବ, ତା ଦେହରେ 10ରୁ 15 ମିନିଟ୍ ଲାଗିବ। ଏଠି ଆଉ ଗୋଟେ ଓପୋର F25 pro, ଦୁଇଟା ସେମ୍ ମଡ଼େଲ୍। ଆଉ ଏଇଟା ବି 128, ଇଏ ବି 128। ପ୍ରାଇସ୍ ଆପଣ ଆସିଯାଉଛି 13,999 ଟଙ୍କାରେ। ଓପୋ F25 pro ଭଳିଆ ମଡ଼େଲ୍ ପାଇପାରୁଛନ୍ତି, ଯେଉଁଟାକି ଓପୋର ଯେତେବେଳେ ଫାଷ୍ଟ ବାହାର କରିଥିଲା, ମାନେ ତଳେ ପଡ଼ିଲେ ଭାଙ୍ଗିବନି ପାଣିରେ, ତ F25 ସିରିଜ୍ରୁ ହିଁ ବାହାର କରିଦେଇଥିଲା ସେଇ ସବୁ ସିଷ୍ଟମେଟିକ୍। ତାପରେ ଆମ ହାତକୁ ଆସିଯାଇଛି ରେନୋ 10 ପ୍ରୋ। ଯେମିତି ସ୍ପେଶାଲ୍ ଅଫର୍ ଲାଗିଛି, ଯେମିତି ମୁଁ ଆପଣଙ୍କୁ କହିଥିଲି, ଯାହା ବି ଷ୍ଟକ୍ ଦେଖୁଛନ୍ତି, ମିନିମମ୍ 100ରୁ 150 ପିସ୍ ଷ୍ଟକ୍ ଦେହରେ ସ୍ପେଶାଲ୍ ଅଫର୍ ଲାଗିଛି। ସ୍ପେଶାଲ୍ ଅଫର୍ରେ ଦେଖନ୍ତୁ, 13,999 ଟଙ୍କାରେ ଆପଣ ପାଇଯାଉଛନ୍ତି କ'ଣ ନା ପୁରା କର୍ଭ ମଡ଼େଲ୍ ଡିସପ୍ଲେ, ଓପୋ ଭଳିଆ ଫୋନ୍। ନୂଆ କଷ୍ଟର ସେଇ 40ରୁ 45 ହଜାର ଟଙ୍କା ରହୁଥିଲା। କ୍ୟାମେରା କ୍ୱାଲିଟି ଦେଖିପାରୁଥିବେ, ଜୁମିଂ ଦେଖିପାରୁଥିବେ ଆ ଦେହରେ ପୁରା। 40ରୁ 45 ହଜାର ଟଙ୍କା ଏଇଟା ନୂଆ ଆସୁଥିଲା, ଯାହାର ଫୋନ୍ କଷ୍ଟ ଏବେ ଆପଣ ବାଇ ଟୁ ହ୍ୟାଣ୍ଡରୁ ପାଇପାରୁଛନ୍ତି 13,999। ୱିଥ୍ ଏଇଟା ଫାଇନାନ୍ସରେ ନେଇପାରିବେ। 4 ମାସର ଆପଣଙ୍କୁ ୱାରେଣ୍ଟି କମ୍ପଲସରି, 15 ଦିନର କ୍ୟାସ୍ ରିଟର୍ନ ପଲିସି। ବାକି ଏବେ ଭାଇମାନେ କହିବେଣି ଯେ ଭାଇ, ବହୁତ ସାରା ଷ୍ଟକ୍ ଦେଖିଲେଣି, ଟିକେ ଗିଫ୍ଟ ଦେଖେଇ ଦିଅନ୍ତୁ। ଗିଫ୍ଟ ହେଉଛି ଆମର ଶୀତ ଦିନ ପାଇଁ ଆଉ ସ୍ପେଶାଲ ଡିସେମ୍ବର ମାସ ପାଇଁ। ଜାନୁଆରୀ, ଡିସେମ୍ବର ଆପଣ ଜାଣିଥିବେ ଶୀତର ଦିନ, ତ ସେଥିପାଇଁ ଆମେ ପୁରା ଆଣିଦେଇଛୁ ଆପଣଙ୍କୁ ଗୋଟେ ବିଗ୍ ସାଇଜ୍ର ବ୍ଲାଙ୍କେଟ୍। ତ ବ୍ଲାଙ୍କେଟ୍ର ସାଇଜ୍ ଯଦି ଆମେ ଡିସ୍କସନ୍ କରିବା, ଦେଖିପାରୁଥିବେ, ଯେଉଁମାନେ କପଲ୍ ଅଛନ୍ତି ତାଙ୍କ ପାଇଁ ବହୁତ ହି ବଢ଼ିଆ ଫିଟ୍ ରହିବ ଆଉ ସିଙ୍ଗିଲ୍ ମାନଙ୍କ ପାଇଁ ବି ବହୁତ ବଢ଼ିଆ ରହିବ। ତ ଏଇଟା ବିଲକୁଲ ପୁରା ଫ୍ରି ପାଇଯାଉଛନ୍ତି ବାଇ ଟୁ ହ୍ୟାଣ୍ଡରେ। କ'ଣ ନା ଏଭ୍ରି ପରଚେସ୍ରେ ଯେମିତି ଆମେ ଆରମ୍ଭରୁ ଦେଉଥିଲୁ, ଗୋଟେ ବିଗ୍ ସାଇଜ୍ର ସୁଟକେସ୍ ରହୁଥିଲା, ଏଇଟା ବି ଅଛି। ୱିଥ୍ ଆମର ବକେଟ୍ ଗିଫ୍ଟ ଯେମିତି ଦିଆହେଉଛି, ଏଇଟା ବକେଟ୍ ଗିଫ୍ଟ ବି ଅଛି। ବାଇ ଟୁ ହ୍ୟାଣ୍ଡର ଯେଉଁଟା ବକେଟ୍ ଆସେ, ବକେଟ୍ ଗିଫ୍ଟ ମିନ୍ସ କ'ଣ, ଏଇଟା ଆମେ ଆଉ କିଛି ଭିଡ଼ିଓ ଦେଖିବା, ବକେଟ୍ରେ କ'ଣ ରହୁଛି ଡିସ୍କସନ୍ କରିଦେବା। କିନ୍ତୁ ସ୍ପେଶାଲ୍ ଅଫର୍ ଯେଉଁଟା ହେଉଛି, ଗୋଟେ ବିଗ୍ ସାଇଜ୍ର ବ୍ଲାଙ୍କେଟ୍, ଯେଉଁଥିରେ ମୁଁ ବି ବୋଧେ ଆସିଯିବି ଆରାମସେ। ତ କମ୍ପ୍ଲିଟଲି ଦେଖିପାରୁଥିବେ, ଆରାମସେ ଗୋଟେ ଲୋକ ଆସିପାରିବ। ବିଗ୍ ସାଇଜ୍ର ଗୋଟେ ବ୍ଲାଙ୍କେଟ୍ ରହିଯାଉଛି ଆଉ ଏଇଟା କମ୍ପ୍ଲିଟଲି ପୁରା ଫ୍ରି ରହିଯିବ। ଏଇଟା ଆପଣଙ୍କର ଏଭ୍ରି ପରଚେସ୍ରେ ଫ୍ରି ରହୁଛି। ଆଉ ପରଚେସ୍ର କ୍ରାଇଟେରିଆ ଯଦି ଦେଖିବା, 10,000 ଟଙ୍କା ଫୋନ୍ରେ ବି ଆପଣ ବ୍ଲାଙ୍କେଟ୍ ନେଇପାରିବେ, ନହେଲେ ଗୋଟେ ବିଗ୍ ସାଇଜ୍ର ସୁଟକେସ୍ ନେଇପାରିବେ। ତ ଏବେ ଆମେ ଯିବା ଟିକେ ପ୍ରାଇସିଂ ଉପରକୁ। ଓପୋର F29 pro ଭାଇ, ସ୍ପେଶାଲ୍ ଅଫର୍। ମୁଁ ଯାହାକୁ ଧରୁଛି ସ୍ପେଶାଲ୍ ଅଫର୍। ମୋତେ କହିବାକୁ ଯେତିକି ଖୁସି ଲାଗୁନି, ମୋତେ ନିଜକୁ ମାନେ ଦୁଃଖ ଲାଗୁଛି, ପିଲା ଏତେ କ'ଣ ସ୍ପେଶାଲ୍ ଅଫର୍ ଲଗେଇ ଦେଇଛନ୍ତି। ମାନେ ମନ୍ଥ ଏଣ୍ଡ, ମାନେ ଇୟର୍ ଏଣ୍ଡ ବୋଲି କ'ଣ ସବୁ ସାରିଦେବେ କି? ଯେମିତି ଦେଖିପାରୁଥିବେ, ସ୍ପେଶାଲ୍ ଅଫର୍ 19,999 ଟଙ୍କାରେ ଆପଣ ଓପୋ F29 pro ଭଳିଆ ମଡ଼େଲ୍ ପାଇପାରୁଛନ୍ତି। ଏ ମଡ଼େଲର ଫ୍ୟାସିଲିଟି କ'ଣ ନା ଯେଉଁଟା ଆପଣଙ୍କର ଓପୋର ଡିମାଣ୍ଡିଂ ରହୁଛି ଯେ ତଳେ ପଡ଼ିଲେ ଆଉ ଗରମ ପାଣି ହେଉ, ଥଣ୍ଡା ପାଣି ହେଉ, କୋଲ୍ଡ ୱାଟର୍ ହେଉ, ଆପଣ ଫୁଟୁଥିବ ପାଣି ଦେହରେ ପକାଇଲେ ବି କି ଏ ଫୋନ୍ରେ କିଛି ଇମ୍ପାକ୍ଟ ପଡ଼ିବନି, କାହିଁକିନା IP68, 69 ଏ ଫୋନ୍ରେ ଦେଉଛି ଆପଣଙ୍କୁ। ଯାହାର ପ୍ରାଇସ୍ ଦେଖିପାରୁଥିବେ 19,999। ତାର ବହୁତ ବହୁତ କଲର୍ ରହିଯାଉଛି। ଓପୋ F29 pro, ଇଏ ବି 29 ପ୍ରୋ, ଦୁଇଟା ସେମ୍ କଲର୍, ଏଇଟା କିନ୍ତୁ ହ୍ୱାଇଟ୍ କଲର୍ଟା। ଓପୋ F29 pro 19,999 ଟଙ୍କା ରହୁଛି। 4 ମାସର ଫୋନ୍। ଯେମିତି ଆପଣଙ୍କୁ କହୁଥିଲି, କମ୍ପାନୀ ୱାରେଣ୍ଟି ମିଳିଯିବ 8 ମାସ, ଆମ ଷ୍ଟୋର୍ ୱାରେଣ୍ଟି 4 ମାସ। ମାନେ କହିବାକୁ ଗଲେ ଏଇଟା ଉପରେ ଆପଣ କମ୍ପ୍ଲିଟଲି ୱାନ୍ ଇୟର୍ ୱାରେଣ୍ଟି ପୁରା ପାଇଯାଉଛନ୍ତି। ତାପରେ ଆପଣ ଆସିଗଲା ଓପୋ F31 pro ରହିଯାଉଛି। ଗୋଟେ ଦିନର ଫୋନ୍, 24,999 ଟଙ୍କା ଅଛି, 256 GB। ମାନେ ଯଦି ଦେଖିବେ ଫୋନ୍ର ମତଲବ ଅରିଜିନାଲ୍ ମାନେ ଗାର୍ଡ଼ ବି ଉଠିନି, କାହିଁକିନା ଗୋଟେ ଦିନ ଫୋନ୍ ନା, ତ ଆପଣଙ୍କୁ ଡିଫରେନ୍ସ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଓପୋର ଆଉ କିଛି ମଡ଼େଲ୍ ଉପରେ ଯିବା। ଓପୋ F27 Pro Plus। ମାନେ ଓପୋର ଯାହା ବି ଫୋନ୍ ମୁଁ ଧରୁଛି, ମାନେ କହିବାକୁ ଗଲେ ନନ୍ ବ୍ରୋକେନେବୁଲ୍। ମାନେ ଏଇ ଫୋନ୍ ଯେମିତି କମ୍ପାନୀ ଡିମାଣ୍ଡ କରୁଛି, ତଳେ ପଡ଼ିଲେ କିଛି ହେବନି, ପାଣିରେ ପଡ଼ିଲେ କିଛି ହେବନି। ତ ଇଏ ବି ଗୋଟେ ସେମ୍ ମଡ଼େଲ୍, ବଢ଼ିଆ। ମାନେ ଓପୋ F27 Pro Plus, pricing ଦେଖିପାରୁଥିବେ, 15,000 ଟଙ୍କା ରହିଯାଉଛି, 14,999 ଟଙ୍କା। ତାପରକୁ ଆପଣଙ୍କ ଏଠି ପାଇପାରିବେ ଆଉ ଗୋଟେ same Oppo F27 series, colour ବହୁତ ହିଁ ଜବରଦସ୍ତ କରିଛି। 8 ମାସର ଫୋନ୍ ରହୁଛି, 13,999 ଟଙ୍କାରେ ଆପଣ ପାଇପାରିବେ। ପୁଣି ଆସିଗଲା ସ୍ପେଶାଲ୍ ଅଫର୍। ସ୍ପେଶାଲ୍ ଅଫର୍ ଲଗେଇ ଲଗେଇ ପିଲାମାନେ ବୋଧେ ମୋତେ ବର୍ବାଦ କରିଦେବେ। ଏଇଟା ଓପୋ ରେନୋ 13 ରହୁଛି। ଓପୋ ରେନୋ 13 256 GB ଅଛି। ଇଏ ବି 256 GB, 5 ମାସର, ଏଇଟା 2 ମାସର। 24,999 ଟଙ୍କା ଅଛି ଓପୋ ରେନୋ 13। ବହୁତ ସାରା ବି ଅଛି 13 ଏଠି ଅଛି, ଆହୁରି ବି ଭିତରେ ବି ବହୁତ ସାରା ଥିଲା ବୋଧେ 13। ଏଠି ଗୋଟେ ବି ପାଇପାରିବେ। ଏଠି ବି ଓପୋ F29 pro, ଯେଉଁଗୁଡ଼ା ଆଗରେ କ୍ୱାଣ୍ଟିଟି ଅଧିକା, ସେଗୁଡ଼ା ଭିତରେ ରଖାଯାଇଛି। ଭିତରେ ଆଉ ଗୋଟେ 11R ବି ପାଇପାରୁଛନ୍ତି। ବର୍ତ୍ତମାନ ଟିକେ ଭିଭୋକୁ ପଳେଇ ଆସିବା।
ଭିଭୋ Y300, 10 ମାସର ଫୋନ୍, ପ୍ରାଇସିଂ ଆପଣ ଆସିଯିବ 16,999। ଡାଉନ୍ ପେମେଣ୍ଟ ଯେମିତି ଆପଣଙ୍କୁ ମୁଁ କହିଥିଲି ଆରମ୍ଭରୁ ଭାଇ, 30%। ଆପଣ ଏଭ୍ରି ଫୋନ୍ର ମୁଁ ପ୍ରାଇସ୍ କହିଦେଉଛି। ଆପଣ ଯେମିତି 10,000ରେ 3,000 ଟଙ୍କା 30% ହେଲେ, ତ ସେଇ ହିସାବରେ ଏଭ୍ରି ଫୋନ୍ ଦେହରେ ଆପଣ କାଲକୁଲେସନ୍ କରିଦିଅନ୍ତୁ 30% କେତେ ପଡ଼ିବ। ସିବିଲ୍ ଯଦି ଆପଣ ଭଲ ଥିବ, ଆହୁରି ବି କମ୍ରେ ହେଇଯିବ, କିନ୍ତୁ ଜିରୋ ଡିପିରେ ହେବନି, ଯେହେତୁ ଏଇଟା ପ୍ରି ଓନ୍ଡ ଫୋନ୍। ତ ଆପଣ ଡାଉନ୍ ପେମେଣ୍ଟ 100% ପଡ଼ିବ। ତ ଏଇଟା 128 GB, pricing ତ କହିଥିଲେ ଆମେ। ତ ବର୍ତ୍ତମାନ ଓପୋ ରେନୋ 8 କି ଯିବା। 10,999 ଟଙ୍କାରେ ବହୁତ ବଢ଼ିଆ ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ରହୁଛି ଆର, ମାନେ ଫ୍ରଣ୍ଟ ପଟୁ ଫିଙ୍ଗର ପ୍ରିଣ୍ଟ। ଆଉ କିଛି ବଜେଟ୍ ଫୋନ୍ ଉପରକୁ ଆମେ ଆସିବା। ଯଦି ଆମେ ଡିସ୍କସନ୍ କରିବା, ବଜେଟ୍ ଫୋନ୍ ବହୁତ ସାରା ଅଛି। ଏଭ୍ରି ଏମିତି ରାଣ୍ଡମଲି ଯଦି ଆମେ ଦେଖିବା, 5,500 ଟଙ୍କାରେ ଆପଣ ପାଇପାରୁଛନ୍ତି ଭିଭୋ ଭଳିଆ ଫୋନ୍। ତାପରକୁ ଆମେ ଦେଖିପାରିବା, 7,999 ଟଙ୍କାରେ ଫିଙ୍ଗର ପ୍ରିଣ୍ଟ ରହିଯାଉଛି, ବଢ଼ିଆ ଫୋନ୍ ପାଇପାରୁଛନ୍ତି। ସାତ ମାନେ 6.5 ଇଞ୍ଚର ସ୍କ୍ରିନ୍ ରହିଯାଉଛି, ବ୍ୟାଟେରୀ 5000 mAh। Budget ଫୋନ୍ରେ ବହୁତ ସାରା ଆସିଯିବ। ଯଦି ଆମେ ଏମିତି ନର୍ମାଲି ଡିସ୍କସନ୍ କରିବା, ବହୁତ ସାରା ଆସିଯାଉଛି। ବଜେଟ୍ ଫୋନ୍ ଯଦି ଆମ ପାଖରୁ ଷ୍ଟାର୍ଟିଂ ହେଇଯାଉଛି, 4,999 ଟଙ୍କାରୁ ଷ୍ଟାର୍ଟିଂ ହେଇଯିବ ଆଣ୍ଡ୍ରଏଡ଼୍। ଆଇଫୋନ୍ ଯେମିତି ଦେଖେଇଥିଲି, ମାନେ 7,800 999 କି 8,999ର ଆଇଫୋନ୍ ବି ଷ୍ଟାର୍ଟିଂ ହେଇଯାଉଛି। ଆଉ ଏଭ୍ରି ଫୋନ୍ ଯଦି ଆପଣ ଘରେ ବସିକି ଜାଣିବା ପାଇଁ ଚାହୁଁଛନ୍ତି, ତ ସର୍ବପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଆଉ ପ୍ରୋସେସ୍ ଯେଉଁଟା ମୁଁ କହୁଛି, ଏଇଟା ବହୁତ ଭଲସେ ହିଁ ଶୁଣନ୍ତୁ। ପ୍ରୋସେସ୍ ହେଉଛି କ'ଣ? ଯଦି ଘରେ ବସିକି ଆପଣ ଆମ ପାଖରେ ଷ୍ଟକ୍ କ'ଣ ରହୁଛି ଜାଣିବା ପାଇଁ ଚାହୁଁଛନ୍ତି, ତ ସେଇଟା ପାଇଁ ଆପଣଙ୍କୁ ସର୍ବପ୍ରଥମ କାମ କରିବାକୁ ପଡ଼ିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ଯେମିତି ମୁଁ କହିଲି, ୱାରେଣ୍ଟି ଆଉ 15 ଦିନ କ୍ୟାସ୍ ରିଟର୍ନ ପଲିସି, ସେଇଟା ଆପଣ 4,999 ଟଙ୍କାର ଫୋନ୍ ନିଅନ୍ତୁ ୟା ଆପଣଙ୍କର ଆଇଫୋନ୍ ନିଅନ୍ତୁ ୟା ଆପଣଙ୍କର ଫୋଲ୍ଡ, ଫ୍ଲିପ୍, ଯାହା ବି ଏନି ଫୋନ୍ ନିଅନ୍ତୁ, ସବୁଥିରେ ଆପଣଙ୍କୁ ୱାରେଣ୍ଟି ଆଉ 15 ଦିନ କ୍ୟାସ୍ ରିଟର୍ନ କମ୍ପଲସରି ରହିଯିବ। ଛୋଟ ଫୋନ୍ ନେଲେ ବି, 4,999 ଟଙ୍କା ଫୋନ୍ ନେଲେ ବି ତା ଦେହରେ 15 ଦିନ କ୍ୟାସ୍ ରିଟର୍ନ ପଲିସି ଅଛି। ଯଦି 15 ଦିନ ଭିତରେ ଆପଣଙ୍କୁ ଏ ଫୋନ୍ କିଛି ବି ଇସ୍ୟୁ ଦେଖେଇଲା, ଆପଣ 5,000 ଟଙ୍କା ଫୋନ୍ ଦେଇକି ନେଇଥାନ୍ତୁ ପଛେ, ତାକୁ ରିଟର୍ନ କରିଦେଇ କ୍ୟାସ୍ ନେଇଯିବେ। ଯେହେତୁ ଆପଣ ଆମର ପ୍ରାଇମେରୀ କଷ୍ଟମର, ଆମେ ଫାଷ୍ଟ ଟ୍ରାଏ କରିବୁ ସେମ୍ ବଜେଟ୍ରେ ଆଉ ଗୋଟେ ଫୋନ୍ ଦେବା ପାଇଁ। ନହେଲେ ଆପଣ ଆପଣଙ୍କର ଓନ୍ ଚଏସ୍, ଆପଣ କ୍ୟାସ୍ ନେବାକୁ ଚାହିଁଲେ କ୍ୟାସ୍ ନେଇପାରିବେ। ଆଉ 4 ମାସ ୱାରେଣ୍ଟି, ଛୋଟ ଫୋନ୍ରେ ବି 4 ମାସ ୱାରେଣ୍ଟି ଆପଣ ପାଇପାରିବେ। ତ ଯେମିତି ମୁଁ ଆପଣଙ୍କୁ ପ୍ରୋସେସ୍ କହୁଥିଲି, ଯଦି ଆପଣ ଏଭ୍ରି ଫୋନ୍ ଯେମିତି ଆମ ପାଖରେ ଦେଖିପାରୁଥିବେ, ଯାହା ବି ଷ୍ଟକ୍ ଅଛି ଆଣ୍ଡ ଆସୁଛି, କେମିତି ଜାଣିପାରିବେ ମାନେ ଘରେ ବସିକି? ଯେମିତି ଆପଣଙ୍କୁ କହିଲି, ସର୍ବପ୍ରଥମ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ର ପ୍ରୋସେସ୍ ହେଲା ଆପଣଙ୍କର ୟୁଟ୍ୟୁବ୍ ହଉ, ଇନଷ୍ଟାର ହଉ, ବାଇ ଟୁ ହ୍ୟାଣ୍ଡ ୟା ଲକ୍ଷ୍ମୀ ମୋବାଇଲ ଆମର ମାରିକି ସର୍ଚ୍ଚ କରିପାରିବେ। ନହେଲେ ଆହୁରି ଇଜି ପ୍ରୋସେସ୍ ହେଉଛି, ଆପଣଙ୍କୁ ମୁଁ ଯେଉଁ ନମ୍ବର ଡାକୁଛି ୟା ଯେଉଁ ନମ୍ବର ଫ୍ଲାସ୍ ହେବ, ସେଇ ନମ୍ବର ଓନ୍ଲି ଫର୍ ଖାଲି ସେଭ୍ କରିକି ହାଇ ଲେଖିବାର ଅଛି। ଆଉ ତା ଦେହରେ ମୁଁ ପ୍ରୋସେସ୍ ଆପଣଙ୍କୁ କହିଦେବି। ଆଉ ନମ୍ବରଟା ହେଉଛି 9114116168। ଏଇଟା ଗୋଟେ ନମ୍ବର ରହୁଛି। ଆଉ ଗୋଟେ ରହୁଛି 9556970609। ଏଇ ଦୁଇଟା ନମ୍ବରରୁ ଏନି ଯେକୌଣସି ନମ୍ବର ଆପଣ ହ୍ୱାଟ୍ସଆପ୍ରେ ସେଭ୍ କରି ଓନ୍ଲି ଫର୍ ହାଇ ଲେଖନ୍ତୁ, କଲ୍ କରିକି ଇନକ୍ୱାରି ନେଇପାରିବେ। ସକାଳ 9ଟାରୁ ନେଇକି ରାତି 10ଟା ପର୍ଯ୍ୟନ୍ତ ଷ୍ଟୋର୍ ଓପନ୍ ରହୁଛି। ଆପଣ ଆରାମସେ ନେଇପାରିବେ ଏନି ଇନକ୍ୱାରି। ହାଇ ଲେଖିଦେଲେ କ'ଣ ହେବ ନା, ଆପଣଙ୍କୁ ଅଟୋ ଲିଙ୍କ୍ ଆସିଯିବ, ପାଞ୍ଚଟା ଭଳିଆ ଲିଙ୍କ୍ ଆସିବ। ଫାଷ୍ଟ ଲିଙ୍କ୍ ତ ଆପଣଙ୍କୁ ବହୁତ ହିଁ ଇଜି ଆମ ଜାଗାକୁ ଆସିବା ପାଇଁ, କାହିଁକିନା ସେଇଟା ଗୁଗୁଲ୍ ମ୍ୟାପ୍ ଲୋକେସନ୍ ରହୁଛି। ଫାଷ୍ଟ ମାନେ ହାଇ ଲେଖିବେ ତ ପାଞ୍ଚଟା ଯେଉଁ ଲିଙ୍କ୍ ଆସିବ, ଫାଷ୍ଟ ଆପଣଙ୍କୁ ଗୁଗୁଲ୍ ଲୋକେସନ୍ ଦୁଇଟା ଆସିଯିବ, ଗୋଟେ ଶହୀଦନଗର ଷ୍ଟୋର୍, ଗୋଟେ ବାପୁଜୀ ନଗର ଷ୍ଟୋର୍। ତୃତୀୟରେ ଯେଉଁ ଲିଙ୍କ୍ଟା ଆସିବ, ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁଟାରେ ଆପଣମାନେ ଜାଣିପାରିବେ ଆମ ପାଖରେ ଏଭ୍ରି ଡେ ମର୍ଣ୍ଣିଂରେ କ'ଣ ଷ୍ଟକ୍ ଆସୁଛି ଟୁ ନାଇଟ୍ ପର୍ଯ୍ୟନ୍ତ, ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଯାହା ବି ଷ୍ଟକ୍ ଆସୁଛି। ଆପଣ ସେଇ ତୃତୀୟ ନମ୍ବର ଲିଙ୍କ୍, ଯେଉଁଟାକି ହ୍ୱାଟ୍ସଅପ୍ ଚ୍ୟାନେଲ୍, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ତାର ଫଲୋ କରିକି ବେଲ୍ ଆଇକନ୍ ଅନ୍ କରି ରଖିବେ ନୋଟିଫିକେସନ୍ରେ। ଯେଉଁଠି ଆପଣଙ୍କର ବନ୍ଧୁମାନଙ୍କର ଷ୍ଟାଟସ୍ ଦେଖନ୍ତି, ତାର ତଳକୁ ଆମର ବାଇ ଟୁ ହ୍ୟାଣ୍ଡର ଚ୍ୟାନେଲ୍ ଆପଣଙ୍କୁ ଫଲୋ ହେଇଯିବ। ପ୍ରୋସେସ୍ ମୁଁ ଦେଖାଇ ଦେଉଛି ଏଇଠି। ଦେଖିପାରୁଥିବେ, ଯେମିତି ଆପଣ ବନ୍ଧୁମାନଙ୍କର ଏଠି ଷ୍ଟାଟସ୍ ଦେଖନ୍ତି, ଷ୍ଟାଟସ୍ ଆସିଲେ ବାଇ ଟୁ ହ୍ୟାଣ୍ଡର ଚ୍ୟାନେଲ୍ ଏଠି କ୍ଲିକ୍ କଲେ ଆମେ ଯେମିତି ଆଜି ମର୍ଣ୍ଣିଂରୁ ଦେଖନ୍ତୁ, ଅଲରେଡ଼ି ପଡ଼ିଗଲାଣି। ଆଜି ଟୁଡେର ମାନେ ଡେଟ୍ ବି ଅଲରେଡ଼ି ଦେଖିପାରୁଥିବେ। ଟୁଡେ ଆମର ଫଲୋଅର୍ସ ଅଲରେଡ଼ି ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ 20,000 ପାଖାପାଖି, 20,000 ଫଲୋଅର୍ସ ଅଛନ୍ତି। ଏଠି ଆଉ ଟିକେ ଜୁମ୍ କରି ଦେଖନ୍ତୁ, ଯେମିତି ଟୁଡେର ପଡ଼ିଗଲାଣି, 15Tର ତାର ଡିଟେଲ୍ସ, ଆଇଫୋନ୍ 13, ଭିଭୋ V60 ଦି ଦି ପିସ୍ ଆସିଯାଇଛି। ତା ଦେହରେ ଆପଣଙ୍କର କ'ଣ ରହିବ, କ'ଣ ନାହିଁ, ପୁରା ଡିଟେଲ୍ ଲେଖା ହେଇଯାଇଛି। ଭିଭୋ V60ର ୱାରେଣ୍ଟି କେତେ ଦିନ ରହିବ, କେତେ ଟଙ୍କାରେ ନେବେ, ମାନେ ଏଭ୍ରି ଛୋଟରୁ ଛୋଟ ଜିନିଷ ଆପଣ ଆମ ହ୍ୱାଟ୍ସଅପ୍ ଚ୍ୟାନେଲରେ ପାଇପାରିବେ। ତ ଜଲ୍ଦି ଜଲ୍ଦି ହ୍ୱାଟ୍ସଅପ୍ ଚ୍ୟାନେଲଟାକୁ ଆପଣ ଫଲୋ କରନ୍ତୁ, କାହିଁକିନା ଘରେ ବସିକି ଆପଣ ଘରେ ରହିକି ବି ଫୋନ୍ ମଗାଇ ପାରିବେ, ସେ ଫାସିଲିଟି ବି ଆମେ ଆଣିଦେଇଛୁ। ଆପଣ ଓଡ଼ିଶାର ଯେକୌଣସି କୋଣ ଅନୁକୋଣ ହୁଅନ୍ତୁ, ଭଦ୍ରକ ହୁଅନ୍ତୁ, ବାଲେଶ୍ୱର ହୁଅନ୍ତୁ, ମୟୂରଭଞ୍ଜ ହୁଅନ୍ତୁ, କେଉଁଝର ହୁଅନ୍ତୁ, ଆପଣ ଏଭ୍ରି ଡିଷ୍ଟ୍ରିକ୍ଟରୁ ଘରେ ବସିକି ହ୍ୱାଟ୍ସଅପ୍ ଚ୍ୟାନେଲରେ ଫଲୋ କଲେ, ଫୋନ୍ ଦେଖିଲେ, ବଜେଟ୍ ଜାଣିଲେ, ପ୍ରାଇସ୍ ଜାଣିଲେ, ପିଲାଙ୍କୁ କଲ୍ କରିବେ ସେଇ ନମ୍ବରରେ। ଭିଡ଼ିଓ କଲ୍ କରନ୍ତୁ ୟା ଅଡ଼ିଓ କଲ୍ କରନ୍ତୁ, ଆପଣ ଆରାମସେ ଇନକ୍ୱାରି ନେଇଯିବେ।
ଆଉ ଆମ ଦୋକାନର ଷ୍ଟୋର୍ ଆକାଉଣ୍ଟ ଯେଉଁଟା ଅଛି, QR code Lakshmi ମୋବାଇଲର, ସେଇଥିରେ ହିଁ ପେମେଣ୍ଟ ପଠାଇବେ, ଆଉ କେଉଁଥିରେ ପେମେଣ୍ଟ ପଠାଇବେ ନାହିଁ। ପେମେଣ୍ଟ ପଠାଇ ସାରିଲା ପରେ ଆପଣଙ୍କର ନିୟରେଷ୍ଟ ଯେକୌଣସି ବସ୍ ଯାଉଥିବ, ଆମେ ବାଇ ବସ୍ରେ ଆପଣଙ୍କୁ ଡେଲିଭରି ଦେଇଦେବୁ। ତ ବଜେଟ୍ ଫୋନ୍ ତ ଦେଖିଦେଲେ ଆମେ, ବହୁତ ସାରା ଅଲରେଡ଼ି ଅଛି। ବଜେଟ୍ ଫୋନ୍ ଯେତିକି ଅଛି ଆମେ ଡିସ୍କସନ୍ କରିପାରିବାନି, କାହିଁକିନା ବହୁତ ସାରା ଅଛି। ବଜେଟ୍ ଫୋନ୍ ପରେ ଗୋଟେ ଟ୍ୟାବଲେଟ୍ ଅଛି, ଏଠି ଆମେ ଦେଖେଇଦେବା। ସାମସଙ୍ଗର S9 FE। ସାମସଙ୍ଗର ଯେମିତିକି ମତଲବ ପେନ୍ ବି ଦେଉଛି ଆ ଦେହରେ, ନୋଟ୍ ପେନ୍ ଟାଇପ୍ର। ମଡ଼େଲ୍ ହେଉଛି ଆପଣଙ୍କର S9 FE plus ରହୁଛି। 12 256, 24,999 ଟଙ୍କା ରହିଯିବ। ଅଣ୍ଡର ୱାରେଣ୍ଟି ବି ଅଛି, କମ୍ପାନୀ ୱାରେଣ୍ଟି ବି ଅଛି, ୱିଥ୍ ପ୍ଲସ୍ ଆମ ୱାରେଣ୍ଟି ବି ପାଇପାରୁଛନ୍ତି। ଟ୍ୟାବଲେଟ୍ ବି ଆମେ ଡିଲ୍ କରୁଛୁ ଆଉ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବି ଡିଲ୍ କରୁଛୁ କମ୍ପ୍ଲିଟଲି। ଆଉ ଯେଉଁଟାକି ହ୍ୱାଟ୍ସଅପ୍ ଚ୍ୟାନେଲ୍ ଯେମିତି ଜଏନ୍ କଲେ, ତା ତଳକୁ ଆଉ ଦୁଇଟା ଲିଙ୍କ୍ ରହିଯାଉଛି, ଯେଉଁଟା ରହୁଛି ଆପଣଙ୍କର ଇନଷ୍ଟା ଆଉ ୟୁଟ୍ୟୁବ୍, ଯେଉଁଟାକି ଆମ ବାଇ ଟୁ ହ୍ୟାଣ୍ଡର। ତା ଦେହରେ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରି ରହିଲେ ବେନିଫିଟେଡ଼ କ'ଣ ନା, ଆମର ପ୍ରତ୍ୟେକ 3 ମାସ 2 ମାସରେ ଥରେ ଗିଭ୍ ଆୱେ ଅପସନ୍ କରାଯାଏ। ଯେଉଁମାନେ ଫଲୋ ଆଣ୍ଡ ସବସ୍କ୍ରାଇବର ଅଛନ୍ତି, ଆମେ ରାଣ୍ଡମଲି ତାଙ୍କୁ ଗୋଟେ ସିଲେକ୍ସନ୍ କରୁ, ତାଙ୍କୁ ସ୍ମାର୍ଟ ୱାଚ୍ ୟା ବଡ୍ସ ଆମ ତରଫରୁ ପୁରା କମ୍ପ୍ଲିଟଲି ଫ୍ରି ରୁହେ। କୌଣସି ପରଚେସ୍ କରିବାକୁ ପଡ଼ିବନି, ଓନ୍ଲି ଫର୍ ସବସ୍କ୍ରାଇବର ଆଉ ଫଲୋଅର୍ସମାନଙ୍କ ପାଇଁ। ତ ଆପଣ ଯଦି ଅଲରେଡ଼ି ଆମର ସେଇଟା ସବସ୍କ୍ରାଇବ୍ ଫଲୋ କରି ରହିଛନ୍ତି, ତ ଆରାମସେ ଘରେ ବସି ବିନା କିଣାରେ ଆପଣ ଗିଫ୍ଟ ପାଇପାରିବେ। ଆଉ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଯଦି ଜଏନ୍ ହେଇକି ଅଛନ୍ତି, ଘରେ ବସିକି ଆପଣ ପ୍ରଡ଼କ୍ଟ ମଗାଇ ପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗିଲା, ସେଇଟା ତ ମୋଷ୍ଟ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କୁହନ୍ତୁ, କାହିଁକିନା ଆମେ ୟାଠାରୁ ବେଟର୍ ଜିନିଷ ଆଣିବା ପାଇଁ ଚେଷ୍ଟା କରିବୁ। ଗିଫ୍ଟ ଆମେ ଦେଖାଇ ଦେଇଥିଲେ, ଖାଲି ରହିଯାଇଥିଲା ଆମର ବକେଟ୍ ଦେହରେ କ'ଣ ପାଉଛନ୍ତି, ସେଇଟା ଆମେ ଦେଖାଇ ନଥିଲେ। ବକେଟ୍ ଦେହରେ ଯେମିତି ଗୋଟେ ଫୋନ୍ କିଣୁଛନ୍ତି, ମାନେ ପ୍ରତ୍ୟେକ ଫୋନ୍ରେ ଆଗେ ହେଉଛି ମେନ୍ ହେଉଛି ଗ୍ଲାସ୍ ଗାର୍ଡ଼। ତ ଗ୍ଲାସ୍ ଗାର୍ଡ଼ ଆପଣଙ୍କୁ ଆସିଯିବ, କର୍ଭ ମଡ଼େଲ୍ ହଉ ୟା ଫ୍ଲାଟ୍ ମଡ଼େଲ୍ ହଉ, ଫ୍ରି ଆସିଗଲା। ଗ୍ଲାସ୍ ଗାର୍ଡ଼ ପରେ ଆପଣଙ୍କୁ ଆସିଯିବ କଭର୍। କଭର୍ ପରେ ଆପଣଙ୍କୁ ଆସିଯାଉଛି ସ୍ମାର୍ଟ ୱାଚ୍, ଆସିଯାଉଛି ଗୋଟେ ଫ୍ରି। ସ୍ମାର୍ଟ ୱାଚ୍ ପରେ ନେକ୍ ବ୍ୟାଣ୍ଡ, ଗୀତ ଶୁଣିବା ପାଇଁ। ନେକ୍ ବ୍ୟାଣ୍ଡ ପରେ ବଡ୍ସ ଆସିଯାଉଛି। ଗୋଟେ ଗୋଟେ ମଡ଼େଲ୍ ମାନେ ଆପଲ୍ ଆଉ ବଡ଼ ବଡ଼ ସାମସଙ୍ଗରେ ଆଡାପ୍ଟର ଦିଏନି, ଆଡାପ୍ଟର ଆସିଲା ଫ୍ରି, ୱିଥ୍ 6 ମନ୍ଥର ୱାରେଣ୍ଟି ରହିଯାଉଛି। ୱିଥ୍ ଆପଣଙ୍କୁ କ୍ଲିନର୍ ଗୋଟେ ଆସିଗଲା ଫୋନ୍ ସଫା କରି ରଖିବା ପାଇଁ। ଫୋନ୍ ଗୋଟେ ଷ୍ଟାଣ୍ଡ ଆସିଯାଉଛି, କେବୁଲ୍ ପ୍ରୋଟେକ୍ଟର ରହିଯାଉଛି, ଆଉ ଗୋଟେ ଛୋଟ କେବୁଲ୍ ପ୍ରୋଟେକ୍ଟର, ଆଉ ଗୋଟେ ପବଜି ଫିଙ୍ଗର, ଆଉ ଇୟରଫୋନ୍ ଆସିଯାଉଛି। ଏମିତି ମିଶାଇକି ବହୁତ ସାରା ଗିଫ୍ଟ ଆପଣ, ଯେଉଁଟାକି ଆମେ ଗିଫ୍ଟ ବକେଟ୍ କହୁଛୁ, ବାଇ ଟୁ ହ୍ୟାଣ୍ଡର ବକେଟ୍। ଆଉ ଗୋଟେ ମେନ୍ ଜିନିଷ ମୁଁ ଭୁଲିଗଲି, ସେଟାକୁ ଲାଷ୍ଟକୁ କହିଦେଉଛି। ଯେଉଁମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ସେମାନେ ହିଁ ଆର ବେନିଫିଟେଡ଼ ନେଇପାରିବେ। ଯଦି ଆପଣ ବାଇ ଟୁ ହ୍ୟାଣ୍ଡକୁ ଆସୁଛନ୍ତି, ଏଭ୍ରି ଫୋନ୍ ଦେହରେ ଯାହା ବି ପ୍ରାଇସ୍ ଅଛି, 100ରୁ 200% ନେଗୋସିଏସନ୍ ଅଛି। ଯଦି 10,000 ଟଙ୍କା ଫୋନ୍ ପ୍ରାଇସ୍ ଲାଗିଛି, ଆରାମସେ ଆପଣଙ୍କୁ ଯାହାହେଲେ 500 ଟଙ୍କା କଟିବ, ସେଇଟା ମୋ ତରଫରୁ ବାଦା ରହିଲା ଆପଣଙ୍କୁ। ଆଉ ଗିଫ୍ଟ ଯଦି ଆକ୍ସେପ୍ଟ ନ କରୁଛନ୍ତି, ଆହୁରି ପ୍ରାଇସ୍ କାଟିଦେବା, ମାନେ ପୁରା ଯେମିତି କହନ୍ତି ପୁରା ପୋଛାପୋଛି କରି କ'ଣ ପ୍ରାଇସ୍ରେ ଆମେ ଦେଇପାରିବା। ଏକ୍ଜାମ୍ପଲ୍ ଫର୍ ଧରି ନିଅନ୍ତୁ, ଗୋଟେ କିଛି ଫୋନ୍ ଉପରେ ଆମେ ଡିସ୍କସନ୍ କରିବା। ଓପୋ F27 price ଦେଖିପାରିବେ, 14,999 ଲାଗିଛି। ଷ୍ଟୋରକୁ ଆସିଲେ ମାନେ ଭାଇ 100% ନେଗୋସିଏସନ୍ ଅଛି, 500 ହଉ 1000 ହଉ, ନେଗୋସିଏସନ୍ ଅଛି। ଆଉ ଏଇଟା ମୁଁ କହୁଛି ଗ୍ୟାରେଣ୍ଟି। ଯଦି କୌଣସି ଷ୍ଟୋର ପିଲା ଦେଉନାହାନ୍ତି, ଆପଣ ଆସି ଆମ ଷ୍ଟୋରରେ ଡାଇରେକ୍ଟ ପିଲାଙ୍କୁ କୁହନ୍ତୁ କି ଆପଣଙ୍କ ରଶ୍ମି ଭାଇଙ୍କ ସାଙ୍ଗରେ କଥା କରନ୍ତୁ। 100% ନେଗୋସିଏସନ୍ ଅଛି। ଆଫ୍ଟର ନେଗୋସିଏସନ୍ ପରେ ଯଦି କୌଣସି ଲୋକଙ୍କୁ ଗିଫ୍ଟ ଦରକାର ନାହିଁ, ସୁଟକେସ୍ ଦରକାର ନାହିଁ, ବ୍ଲାଙ୍କେଟ୍ ଦରକାର ନାହିଁ, ଗିଫ୍ଟ ବକେଟ୍ ଦରକାର ନାହିଁ, ଭାଇ ଆ ଉପରେ ଆହୁରି ଆମେ କାଟିପାରିବୁ। ଆହୁରି ଦରକାର ପଡ଼ିଲେ ଆପଣଙ୍କୁ 500 କାଟିପାରିବୁ। ଏଇଟା କେବଳ ବାଇ ଟୁ ହ୍ୟାଣ୍ଡ ଭିତରେ ଫ୍ୟାସିଲିଟି ମିଳୁଛି, ଅନ୍ୟ କେଉଁଠି ମିଳୁନି। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଆଗେ ଏଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ। ତ ବାଇ ଟୁ ହ୍ୟାଣ୍ଡରୁ ମୁଁ ରଶ୍ମିରଞ୍ଜନ ମହାନ୍ତି ଆପଣମାନଙ୍କୁ ଆଜିର ବିଦାୟ।